ସାମାନ୍ୟ କଥାକୁ କେନ୍ଦ୍ରକରି ଯୁବକକୁ ବାଡ଼େଇ ଲହୁଲୁହାଣ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଷୋଳପଦା ଅଞ୍ଚଳର ମଇମୁରା ପଞ୍ଚାୟତ ଅନ୍ତର୍ଗତ କଳଚିକଟା ଗ୍ରାମରେ ଏକ ଯୁବକକୁ ସାମାନ୍ୟ କଥାରେ ବାଡ଼େଇ ଲହୁଲୁହାଣ କରିଥିବା ଘଟଣା ଏ ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା ଦେଖାଦେଇଛି। ସୂଚନା ନେବାରୁ ଜଣାଯାଇଛି, ଶ୍ରୀମୁଖ ନାୟକ ଓ ବନିତା ନାୟକ ଦୁଇ ପରିବାର ଅଟନ୍ତି। ଉଭୟ ପରିବାରଙ୍କ ସମ୍ପର୍କ ଅତି ଉତ୍ତମ। ଦୁଃଖର ବିଷୟ, ଗତ 15 ତାରିଖ ବା ଅର୍ଥାତ୍ ଗତକାଲି 3 ଘଣ୍ଟିକା ସମୟରେ ଶ୍ରୀମୁଖ ନାୟକ ବନିତା ନାୟକଙ୍କ ଘରକୁ ଯାଇଥିଲେ। ଉଭୟ ହସଖୁସିରେ କଥା ଆଲୋଚନା କରିଥିଲେ। ହେଲେ ଶ୍ରୀମୁଖ ନାୟକଙ୍କ ସାମାନ୍ୟ କଥାକୁ ନେଇ ବନିତା ନାୟକ ପରିବାର ଲୋକେ ଉତ୍କ୍ଷିପ୍ତ ହୋଇ ଶ୍ରୀମୁଖ ନାୟକଙ୍କୁ ଠେଙ୍ଗା ପଥର ସାହାଯ୍ୟରେ ନିର୍ଘାତ ବାଡ଼େଇ ଲହୁଲୁହାଣ କରିଥିବା ଘଟଣା ଦେଖାଦେଇଛି। ଉକ୍ତ ଘଟଣାରେ ବନିତା ନାୟକ, ସତ୍ୟାନନ୍ଦ ନାୟକ, ସବିତା ନାୟକ, ନରସିଂହ ନାୟକ ମିଶି ଶ୍ରୀମୁଖ ନାୟକଙ୍କୁ ବାଡ଼େଇ ଏକ ବ୍ୟାଗ୍ ସହିତ 7000 ଟଙ୍କା ଛଡ଼େଇ ନେଇ ଘର ଭିତରେ ବାନ୍ଧି ଭର୍ତ୍ତି କରି ରାତିସାରା ଅଟକ ରଖିଥିବା ଘଟଣା ଘଟିଛି ଓ ଏହାର ସମସ୍ତ ଘଟଣା ଲେଖି ଠାକୁରଗଡ଼ ଥାନାରେ ଅଭିଯୋଗ କରିଛି ବୋଲି ଶ୍ରୀମୁଖ ନାୟକ ଗଣମାଧ୍ୟମ ଆଗରେ ନିବେଦନ କରି କହିଛନ୍ତି। ଉକ୍ତ ଘଟଣାର ସତ୍ୟତା ଜାଣିବା ପାଇଁ ଠାକୁରଗଡ଼ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ଥାନା ଭାରପ୍ରାପ୍ତ ଅଧିକାରୀ ପୀତାମ୍ବର ମଲ୍ଲିକ ତାଙ୍କ ଉତ୍ତରରେ କହିଛନ୍ତି, କେସ୍ ନମ୍ବର 199ରେ ଏକ ମକଦ୍ଦମା ରୁଜୁ କରି ତଦନ୍ତ ଚାଲୁ ରହିଛି ବୋଲି ମତ ପ୍ରକାଶ କରିଛନ୍ତି। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।